ଶ୍ରୀ ଗୁରୁ ଅଲେଖ ମହିମା ଶରଣ। ସୁଧୀ ବୃନ୍ଦେ, ଆସନ୍ତୁ ଶ୍ରବଣ କରିବା ସ୍ତୁତି ଚିନ୍ତାମଣିର ପ୍ରଥମ ବଳିର ପ୍ରଥମ ପଦ। ଜୟ ଅବ୍ୟକତ ରୂପରେ ବିଖ୍ୟାତ, ଶୂନ୍ୟେ ଯା ଉଡ଼ୁଛି ବାନା। କୃପା କଟାକ୍ଷତ ରୂପେ ବିଦିତ, ଭଗତ ଦୁଃଖ ଖଣ୍ଡନା। ଯିଏ ଅବ୍ୟକତ, ଯିଏ ବ୍ୟକ୍ତ ନୁହନ୍ତି, ଅର୍ଥାତ୍ ଅପ୍ରକାଶ ବା ଶୂନ୍ୟ, ଯାହାଙ୍କର ଯଶକୀର୍ତ୍ତିର ଧ୍ୱଜା ଶୂନ୍ୟରେ ଉଡ଼ୁଛି ଏବଂ ଯିଏ ରୂପରେ ନଥାଇ ଅଦୃଶ୍ୟରେ କରୁଣାର ଦୃଷ୍ଟି ପ୍ରକାଶ କରୁଛନ୍ତି ବା ଅଦୃଶ୍ୟରେ ଯାହାଙ୍କର କରୁଣାର ଦୃଷ୍ଟି ପ୍ରଶସ୍ତ, ତତ୍ସହିତ ଯିଏ ଭକତର ଦୁଃଖକୁ ହରଣ କରନ୍ତି ବା ନାଶ କରନ୍ତି, ସେଇ ଅବ୍ୟକ୍ତ ମହାପ୍ରଭୁଙ୍କର ଜୟ ହେଉ। ଆହା, ସତରେ କେତେ ପବିତ୍ର ଆଉ କେତେ ସମର୍ପିତ ଭକ୍ତର ହୃଦୟ ଭଗବାନଙ୍କ ଶ୍ରୀ ଚରଣାରବିନ୍ଦରେ। ଆଜି ପାଇଁ ରହୁଛି, ଧନ୍ୟବାଦ।